ପୁଣି ଥରେ ଜମ୍ମୁ କାଶ୍ମୀର ଆତଙ୍କୀ ହମଲା। ନଗରୋଟା ସ୍ଥିତ ବାନ୍ ଟୋଲ୍ ପ୍ଲାଜା ନିକଟରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 4 ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ଆହୁରି କିଛି ଆତଙ୍କବାଦୀ ଏବେ ବି ଲୁଚି ରହିଥିବା ସୂଚନା ମିଳିଛି। ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରାଯାଉଛି। ଆଜି ଭୋରରୁ ଆତଙ୍କବାଦୀମାନେ ଟୋଲ୍ ଗେଟ୍ ନିକଟରେ ଅତର୍କିତ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ଥିବା ସୁରକ୍ଷାକର୍ମୀମାନେ ଏହାର କଡ଼ା ଜବାବ ଦେଇଥିଲେ। ପରିସ୍ଥିତିକୁ ଦେଖି ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥକୁ ସିଲ୍ କରାଯାଇଛି। ବିଏସ୍ଏଫ୍, କାଶ୍ମୀର ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚି ଖୋଲତାଡ଼ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଓଟିଭିକୁ। କର୍ଣ୍ଣେଲ ବସ୍ତିଆ, ଏକ ବଡ଼ ସଫଳତା କୁହାଯାଇପାରେ, କିନ୍ତୁ ଯେଉଁଭଳି ଭାବରେ ପାଲଟା ଆକ୍ରମଣ କରାଯାଇଥିଲା, 4 ଆତଙ୍କୀ ବର୍ତ୍ତମାନ ନିପାତ ହୋଇଛନ୍ତି ଏହି ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କର ମୁହାଁମୁହିଁରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜିର ଯୋଉ ଏଇ ଯୋଉ ସକାଳୁ ଘଟଣା ଘଟିଛି, ତାକୁ ଯଦି ଆମେ ଟିକେ ଡିଟେଲରେ ଦେଖିବା, ପାକିସ୍ତାନ ତାର ମୋଡସ୍ ଅପରେଣ୍ଡି ବର୍ତ୍ତମାନ ଚେଞ୍ଜ କରିଛି। ସେ ଏଇ ଚାରି ଜଣ ଯୋଉ ଆତଙ୍କବାଦୀ ଆସିଛନ୍ତି ଜୈଶ ମହମ୍ମଦର ଯୋଉ, ଆଉ ସେମାନେ ଜମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରୀର ଡିଜିପିଙ୍କ ଅନୁସାରେ ସେ ସାମ୍ଭା ସେକ୍ଟରରେ ସେମାନେ ଅନୁପ୍ରବେଶ କରିଛନ୍ତି, ଯୋଉଟା ଇଣ୍ଟରନ୍ୟାସନାଲ ବର୍ଡର। ସେଟା ଜମ୍ମୁକୁ ଲାଗିକରି ସାମ୍ଭା ସେକ୍ଟର, ଆଉ ସେଠି ସେମାନେ କ୍ରସ୍ କରିଛନ୍ତି ଭାରତ ଭିତରକୁ। ତାପରେ ସେମାନଙ୍କ ପାଖରେ ବହୁତ ପରିମାଣରେ, ବହୁତ ମାତ୍ରାରେ ତାଙ୍କ ପାଖରେ ଗୋଳା ବାରୁଦ ଥିଲା। 20ଟା ଗ୍ରେନେଡ ସେମାନେ କେବଳ ସିକ୍ୟୁରିଟି ଫୋର୍ସେସଙ୍କ ଉପରେ ପକେଇଛନ୍ତି। ଆଉ ପ୍ରାୟ 3 ଘଣ୍ଟା, 3.5 ଘଣ୍ଟା ସେମାନେ କଣ୍ଟିନ୍ୟୁଅସ ଫାୟାରିଂ କରିଛନ୍ତି। ତାମାନେ ସେଠୁ ଜଣାପଡୁଛି ତାଙ୍କ ପାଖରେ ବହୁତ ଆମ୍ୟୁନେସନ ଥିଲା। ତା ସାଙ୍ଗରେ ଆଇଇଡି ବି ସେମାନେ କ୍ୟାରି କରୁଥିଲେ ବୋଧହୁଏ। ଯେତେବେଳେ ପୁରା ଏନକାଉଣ୍ଟର କମ୍ପ୍ଲିଟ ହେଇଯିବ, ସେତେବେଳେ ଜଣାପଡିବ ତାର। କିନ୍ତୁ ଗୋଟିଏ ମତେ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ସାମ୍ବା ସେକ୍ଟର କ୍ରସ୍ କରି ଜମ୍ମୁରୁ ଶ୍ରୀନଗରକୁ ଯାଉଥିଲେ, ମାନେ କାଶ୍ମୀର ଘାଟିକି ଯାଉଥିଲେ। ତାମାନେ ତାଙ୍କର ଡେଷ୍ଟିନେସନ କାଶ୍ମୀର ଘାଟିରେ ତାଙ୍କର ବହୁତ ବଡ ଆକ୍ରମଣର କିଛି ଗୋଟେ ଥିଲା, ତାଙ୍କର ପ୍ଲାନ ଥିଲା। କାରଣ ସେମାନେ ଯଦି ଚାହିଁଥାନ୍ତେ, ତାହେଲେ ଜମ୍ମୁରେ ପ୍ରଥମେ ଜମ୍ମୁକୁ କ୍ରସ୍ କରି ଗଲେ ଜମ୍ମୁରେ ସେମାନେ ଗୋଟେ ବଡ ଆକ୍ରମଣ କରିପାରିଥାନ୍ତେ। ଏତେ ଆମ୍ୟୁନେସନ, ଏତେ ଆଇଇଡି ସବୁ ନେଇକି ଯାଉଥିଲେ। କିନ୍ତୁ ତାମାନେ ତାର ଇଣ୍ଟେନସନ କଣ ସେଟା? କାରଣ ସେପଟେ ଦେଖନ୍ତୁ, ବର୍ତ୍ତମାନ କାଶ୍ମୀର ଘାଟିରେ ଅପରେସନ ଅଲ ଆଉଟ୍ ଆଉ ଯୋଉ ଅଫେନ୍ସିଭ ଡିଫେନ୍ସ ଏଲଓସି ରେ ଚାଲିଛି, ଯୋଉଥିରେ ସେମାନେ ଅନୁପ୍ରବେଶ କରିବା ସମ୍ଭବ ହେଇପାରୁନାହିଁ। ତେଣୁ ସେମାନେ ତାଙ୍କ ମୋଡସ୍ ଅପରେଣ୍ଡି ଚେଞ୍ଜ କରି ସାମ୍ବା ସେକ୍ଟରରୁ ଆସି ଜମ୍ମୁରୁ ଶ୍ରୀନଗରକୁ ଯାଉଥିଲେ। ସେଠି ବର୍ତ୍ତମାନ ଆପଣ ଜାଣିଛନ୍ତି ଜେ ଆଣ୍ଡ କେ ରେ ଲୋକାଲ ବଡି ଇଲେକ୍ସନ ଅଛି। ତେଣୁ ଆଉ ବହୁ ମାତ୍ରାରେ ସେଠି ପଲିଟିକାଲ ରିଭେଞ୍ଜ ବି, ପଲିଟିକାଲ ଲିଡର ମାନଙ୍କୁ ବି ମାରା ହଉଛି। ବିଜେପିର ୟା ଭିତରେ ଅନେକ ନେତାକୁ ମାରି ସାରିଛନ୍ତି। ଆଉ ସେ ଗୁପକାର ଗ୍ୟାଙ୍ଗ, ଯୋଉଥିରେ କି ପିଡିପି, ନ୍ୟାସନାଲ କନଫରେନ୍ସ, କଂଗ୍ରେସ ସବୁ ମିଶିକରି ବିରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ବି ସେଥିରେ ଭାଗ ନେବେ ସେ ଇଲେକ୍ସନରେ। ତେଣୁ କିଛି ଏଥିରୁ ଡିଟେଲ ଇନଭେଷ୍ଟିଗେସନ ପରେ ଜଣା ପଡିବ କି ତାଙ୍କର ଇଣ୍ଟେନସନ କଣ ଥିଲା, କୋଉଠି ସେମାନେ ଆକ୍ରମଣ କରିଥାନ୍ତେ। କାରଣ ସେ ପାକିସ୍ତାନୀ ଜୈଶ ମହମ୍ମଦର ଏମାନେ ବହୁତ ଆମ୍ୟୁନେସନ ନେଇକି, ଆର୍ମସ ଆମ୍ୟୁନେସନ ନେଇକି ଯାଉଥିଲେ। ତେଣୁ ଯେତେବେଳେ ପୁରା ଅପରେସନ ଶେଷ ହବ, ତାର ଇନଭେଷ୍ଟିଗେସନ ହବ, ଜଣା ପଡିବ ତାଙ୍କର ଇଣ୍ଟେନସନ କଣ ଥିଲା, କୋଉଠି ସେମାନେ କରିଥାନ୍ତେ। ଆଉ କିନ୍ତୁ ଏଇଟା ଗୋଟେ ବହୁତ ବଡ ସଫଳତା। ଆଉ ସଫଳତା ଏବେ ମିଳିବାର ବାରମ୍ବାର ଆସୁଛି, କାରଣ ଆପଣ ଦେଖିଥିବେ ଦିଲ୍ଲୀରେ ବି 2 ଦିନ ଭିତରେ, 2 ଦିନ ପୂର୍ବରୁ ଦି ଜଣ ଜୈଶ ମହମ୍ମଦର ଦି ଜଣ ଆତଙ୍କବାଦୀକୁ ଧରା ହେଇଥିଲା। ସେମାନେ ସେଠି ଗୋଟେ ବଡ ଧରଣର ଆକ୍ରମଣ କରିବାକୁ ଆସିଥିଲେ। ଆଉ ସେମାନେ ବର୍ତ୍ତମାନ ନିରୁତ୍ସାହ, କଣ କରି ସେମାନେ ଚାରିପଟେ ଭାରତର ଇଣ୍ଟେଲିଜେନ୍ସ ଏତେ ବର୍ତ୍ତମାନ ଷ୍ଟ୍ରଙ୍ଗଲି କାମ କରୁଛି ଚାରିଆଡେ, ତେଣୁ ଯୁଆଡେ ଯାଉଛନ୍ତି ଧରା ପଡୁଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ବହୁତ ବଡ ଗୋଟେ ସଫଳତା ଏଟା ସିକ୍ୟୁରିଟି ଫୋର୍ସ ପାଇଁ। ସେନାର ଜଣେ, ହଁ, ଭାରତୀୟ ସେନାର ଜଣେ ଯବାନ ଏଥିରେ କେବଳ ଇଞ୍ଜୋର୍ଡ ହେଇଛି, ସିରିୟସଲି ଇଞ୍ଜୋର୍ଡ ହେଇଛି। ତା ବିଷୟରେ ଡିଟେଲ ଜଣା ପଡିନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଏନେଇକି ଅଧିକ ଆଲୋଚନା କରୁଥିଲେ।